ବଡ଼ ପାଟି, ବଡ଼ ପାଟି।
ତ ଆଜି ଆମେ
ଏଇଠି କହ, ଏଇଠି କହ।
କଟକ ବୁଲି ଆସିଛୁ। ତ ଆଜି ଆମେ କିଛି ଦିନ ସକାଳେ ଦେଖିବା। ଚାଲନ୍ତୁ।
କହ। ବଡ଼ ପାଟି।
ଏଇଟା ଶିବଲିଙ୍ଗ। ଏଇଟା ଗୋଟେ ଏଟାଟେ। ଆଗରୁ ଏଇଟା ପାରା ରଖାହେଉଥିଲା, କିନ୍ତୁ ଏବେ ନାହିଁ। ତ ଏଠି ବହୁତ ଭଲ ଭଲ ଫୁଲ ଗଛ ଅଛି ଓ ସକାଳୁ ବହୁତ ବଡ଼ ବୟସ୍କ ଲୋକ ଜଗିଂ କରିବାକୁ ଆସନ୍ତି। ଆଉ ୟାର ପାଖରେ ଆମର ମହାନଦୀ ଯାଇଛି। ଏ ଯୋଗୁଁ ଏଇଠିକି ଭଲ ପବନ ଆସେ ଓ ଏଇଠି ପିଲାମାନଙ୍କ ପାଇଁ ଖେଳିବାକୁ ବହୁତ କିଛି ଅଛି। ତ ଚାଲନ୍ତୁ ଆମେ ଯିବା। ତ ଏଠି ବହୁତ ବଡ଼ ବଡ଼ ଲୋକ ଏକ୍ସରସାଇଜ କରିବାକୁ ଆସନ୍ତି ଓ ଏହାକୁ ଖେଳନ୍ତି। ତ ଏଠି ଖେଳିବା ପାଇଁ, ତାଙ୍କ ପାଇଁ ଏକ୍ସରସାଇଜ କରିବା ପାଇଁ ବହୁତ ସାରା ମେସିନ୍ ଅଛି। ତ ଏହାକୁ ଏକ୍ସରସାଇଜ କଲେ ତାଙ୍କମାନଙ୍କ ସ୍ୱାସ୍ଥ୍ୟ ଭଲ ରହେ। ତ ଆମେ ହେଲେ ଯିବା ପିଲାମାନଙ୍କ ଖେଳିବାକୁ ଜାଗାକୁ। ତ ଚାଲନ୍ତୁ ଯିବା। ତାକୁ ଧରିକି ଆଣିକି। ତ ଏଠି ଛୋଟ ଛୋଟ ପିଲାମାନେ ଦୋଳି ଖେଳିବାକୁ ବହୁତ ଭଲ ଲାଗେ ଓ ଏକଲା କେବେ ଖେଳିବେନି। ଯଦି ଆପଣ ଏକଲା ଖେଳୁଥିବେ, ପଡ଼ିଗଲେ ତ ଅସୁବିଧା ହେବ। ତେଣୁ ବଡ଼ ଲୋକଙ୍କ ପାଖରେ ଖେଳିବେ।
ରହ।
ମୁଁ ଆଜି ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ଆଉ ଯେବେ ଛୁଟି ପାଇବେ ତ ଆସିକି ଏଇଟା ଜରୁର ଖେଳିବେ। ତ ଏଠି ବହୁତ ପିଲାଙ୍କ, ଛୋଟ ପିଲାଙ୍କ ଖାଇବା ପାଇଁ ଚାଟ୍, ଗୁପଚୁପ୍ ଓ ଛୋଟ ପିଲାଙ୍କ ଖାଇବା ପାଇଁ ଆଇସ୍କ୍ରିମ୍ ମିଳୁଛି। ଆଶା କରୁଛି ଆପଣମାନେ ବି ଆସିଥିବେ। ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ।